ଆଜିଠାରୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ। ଏନେଇ କଲମପୁର ନିର୍ମାଲ୍ୟ କ୍ଷେତ୍ରଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସକାଳୁ ଜମିଛନ୍ତି ଭିଡ଼। କାର୍ତ୍ତିକ ମାସରେ ହବିଶାଳୀମାନେ ବଡ଼ ନିଷ୍ଠାର ସହିତ ଏହି ବ୍ରତ ପାଳନ କରୁଥିବା ବେଲ ନିର୍ମାଲ୍ୟ କ୍ଷେତ୍ରଠାରେ ହବିଶାଳୀମାନେ ଏକାଠି ହୋଇ ବ୍ରତ ପାଳନ କରି ପରମାନନ୍ଦ ଲାଭ କରିଥିବା କହିଛନ୍ତି।
ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ କୁହାଯାଏ ତାକୁ। ଆଉ ଏ ଦିନଟାରେ ଆମର ଯେଉଁ ବ୍ରତୀମାନେ ଆସିଛନ୍ତି, ଏକାଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ଆଉ ସେମାନେ ଆସିଛନ୍ତି ମନ୍ଦିର ପାଖକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ବିଷ୍ଣୁ ସହସ୍ରନାମ ଅର୍ଚ୍ଚନା ହେଇଛି ଆଉ ସମସ୍ତେ ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି। ଆଉ ତ ଏଇ ପ୍ରକାର ଭାବରେ ଭଗବାନଙ୍କର ତାର ପୂଜା ଅର୍ଚ୍ଚନା ଚାଲିଛି। ହଁ, କାର୍ତ୍ତିକ ମାସଠାରୁ ବର୍ତ୍ତମାନ ମାସବ୍ୟାପୀ ଏଇଟା ଆମର ଗୀତା ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ସକାଳେ 6ଟାରୁ ଆଉ ଆମର 7ଟା 7:30 ପର୍ଯ୍ୟନ୍ତ ଆମର ଗୀତା ପାଠ ଏଇଟା ହେଉଛି ପାରାୟଣଟା। ତାପରେ ଆମର ସାଧୁସନ୍ଥମାନଙ୍କର ଦ୍ୱାରା ଏଇଟା ଗୀତାର ତାର ଗୋଟେ ଆମର କ୍ଲାସ୍ ହେଉଛି, ତାଙ୍କର ଗୀତା ଉପରେ ତାଙ୍କର ଭାଷ୍ୟ ହେଉଛି, ସମସ୍ତଙ୍କୁ ବୁଝା ହେଉଛି। ତାପରେ ସନ୍ଧ୍ୟା ସମୟରେ ତାପରେ ପ୍ରବଚନ କାର୍ଯ୍ୟକ୍ରମ ରଖାହେଇଛି। ତାର ଏହିପରି ଭାବରେ ଆମର ପ୍ରତିଦିନର ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଛି। ତାପରେ ପ୍ରତିଦିନ ଆମର 15 ଦିନ ପର୍ଯ୍ୟନ୍ତ ଆମର ସନ୍ଧ୍ୟା ସମୟରେ ରାମାୟଣ ଉପରେ, ତାପରେ ଭାଗବତ ଉପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଆର୍ ପ୍ରତିଦିନ ଏମିତି ସମସ୍ତେ କାର୍ତ୍ତିକ ମାସରେ ଆସୁଛନ୍ତି ଗୀତା ଯଜ୍ଞ ପାଇଁ।
ମୁଁ ଭବାନୀପାଟଣାରୁ ଆସିଛି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ। ଆଜି ନିର୍ମାଲ୍ୟ କ୍ଷେତ୍ରରେ 23 ବର୍ଷ ହେଲା ବିଷ୍ଣୁ ସହସ୍ରନାମ ଚାଲିଛି। ସମସ୍ତେ ଆସନ୍ତି, ଭିଡ଼ ଚାଲିଛି। ବିଷ୍ଣୁ ସହସ୍ରନାମରେ 1008 ମନ୍ତ୍ର ପଢ଼ାଯାଇସି, ତୁଳସୀ ପତ୍ର ଚଢ଼ାଯାଇସି। ଆଜିଠାରୁ ପଞ୍ଚୁକ ପାଳନ କରାଯାଇସି ଆମ ନିର୍ମାଲ୍ୟ କ୍ଷେତ୍ରରେ। ଆଉ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେସି। ଆଉ ବହୁତ ଭିଡ଼ ଥିଲେ, 500 ଲୋକ ଖଣ୍ଡେ ଭିଡ଼ ଥିଲେ। ଆଜି ତୁଳସୀ ପତ୍ର 1008 ଚଢ଼ାଯାଇସି ବିଷ୍ଣୁଙ୍କ ନାମରେ ଏ ନିର୍ମାଲ୍ୟ କ୍ଷେତ୍ରରେ।
କୁଆଁରପଣି ଠାନୁ ତ ଆର ଦିନ ଠାନୁ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମେ ପାହାନ୍ତାରେ ଗାଧଉ। ଆମର କଲମପୁର ମନ୍ଦିର ନିର୍ମାଲ୍ୟ କ୍ଷେତ୍ରରେ ଭୋର 4ଟାରୁ ଗାଧି କରି 5ଟାରେ ଗୀତା ପଠନ ହୁଏ। ମାସ ଯାକ ବିତି ପ୍ରବଚନ ହୁଏ। ଆଉ ଅଁଳାନବମୀ ଆଜି ହେଲା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜିଠାନୁ ଆମେ ପଞ୍ଚୁକ ମାନୁଛୁ। ଆର୍ ଆଜି ବି ଆମ ନିର୍ମାଲ୍ୟ କ୍ଷେତ୍ରରେ ବିଷ୍ଣୁ ସହସ୍ର ନାମ ହେଇଛି। ଆଜି ମନ୍ଦିର ବହୁତ ଭିଡ଼। ଆଜି ବିଷ୍ଣୁ ସହସ୍ର ନାମ, ଫେର ଆମେ ମନ୍ଦିରରେ ନିର୍ମାଲ୍ୟ କ୍ଷେତ୍ରରେ ଆଜି ଏକାଦଶୀରେ ଉଜାଗର ମନ୍ଦିର ରହୁଛୁ ଦୀପ ଜାଳି କରି। ସେଥିପାଇଁ ଆଜି ମନ୍ଦିର ବହୁତ ଭିଡ଼।
କଲମପୁର ବ୍ଲକରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।